ଇଏ ଭୋଟ ଚୋର ସରକାର, ଭୋଟ ଚୋର ସରକାରର ମୁଖା ଖୋଲନ୍ତୁ, ଦେଖି ରଖନ୍ତୁ କେମିତି ଭୋଟ ଚୋରି କରୁଛନ୍ତି। ଇଏ ଭୋଟ ଚୋରି କରିକି ଆଇଛନ୍ତି। ଇଏ ଲୋକଙ୍କ ସରକାର ନୁହେଁ, ଇଏ ଲୋକଙ୍କ ଦୁଃଖ ବୁଝିବାକୁ ସରକାର ହେଇନାହାନ୍ତି। ଚୋର ସରକାର, ମଣିଷ ମରା ସରକାର, ଇଭିଏମ ଟାମ୍ପରିଂ କରିକି ହେଇଥିବା ସରକାର, ଭୋଟ ଚୋର ସରକାର, ଭୋଟ ଚୋର ସରକାର, ଭୋଟ ଚୋର ସରକାର। କିନ୍ତୁ ବିସ୍କୁଟ ମିଡିଆ ଦେଖେଇବନି। ଦେଖେଇଦେଲେ କଣ ହବ? ଆଉ ବିଜେପିର ବିରୁଦ୍ଧରେ କହିପାରିବନି। ଭୋଟ ଚୋର, ଚୋର ସରକାର, ମୁଁ ସବୁବେଳେ କହେ ଭୋଟ ଚୋର। ଏ ଚୋର ସରକାରର ମୁଖା ଦେଖନ୍ତୁ କେମିତି ଖୋଲୁଛି ଧୀରେ ଧୀରେ। ଯାହା ପାଣ୍ଡିଆନ ଆକଳନ କରିଥିଲେ, ଯଦି ସେଇଟା ଦେଖାଯାଏ 114 ସିଟ୍ ଆମେ ପାଇଥାନ୍ତୁ। ଆମର 114 ସିଟ୍, ଆମେ ଏମଏଲଏ 114 ପାଇଥାନ୍ତୁ ଯଦି ଏ ଭୋଟର ହେରାଫେରି ହେଇନଥାଏ। ସେ ପ୍ରତିଯୋଗିତା ଚାଲିଲା, ସରକାର କିଏ ଆଣିଛି, ସରକାର ମୁଁ ଆଣିଛି, ଏଇ ପ୍ରତିଯୋଗିତା ଚାଲିଲା ବିସ୍କୁଟ ମିଡିଆଙ୍କ ଭିତରେ। ଭୋଟ ଚୋରି କରିକି ଜିତିଛନ୍ତି, ଏଇମାନେ ତାଙ୍କୁ ଜିତେଇଛନ୍ତି। ତେଣୁ ତମେ ଏ କଥା ଆଉ ଓଡ଼ିଶାରେ ଦେଖେଇ ପାରୁନା କି ଦେଖେଇ ପାରିବ ନାହିଁ। ବିସ୍କୁଟ ମିଡିଆ ଯିଏ ମୁଖ୍ୟ ଖଳନାୟକ ଯିଏ କରିଥିଲା, ଦେଖିଥିବେ ଆପଣ, ସିଏ ମଧ୍ୟ ଯାଇକି ମୁଖ୍ୟମନ୍ତ୍ରୀଙ୍କର ଅଫିସରେ ଯୋଗ ହେଇଯାଇଥିଲେ, ହେଇନଥିଲେ? କର୍ମଫଳ ଏମିତି ପଡ଼ିଲା ସିଧା ଏଠି। ଆପଣଙ୍କୁ ଏ ଭୋଟ ଚୋରି ନୂଆ ନୂଆ ଲାଗୁଛି। ଆଜି ଯେତେବେଳେ ଜିନିଷ ଦେଖୁଛନ୍ତି, ଏଇଟା ଟିକେ ନୂଆ ନୂଆ ଲାଗୁଛି, କିନ୍ତୁ ଅନେକ ମିଡିଆ ଦେଖାଉଛି। ଏ 2-3 ଦିନ ହେଲା ଯଦି ଦେଖିବେ, ଅନେକ ମିଡିଆ ଏ ଭୋଟ ଚୋରି ଉପରେ ଦେଖାଉଛି, କିନ୍ତୁ ଏଇଟା କିଛି ନୂଆ କଥା ନୁହେଁ। କାହିଁକି ନା ଆପଣ ମନେ ପକାନ୍ତୁ, 6 ମାସ ପୂର୍ବରୁ ଆମେ ପୁରା ଗୋଟେ ଟିମ୍ ସବୁ ସାଂସଦ ମିଶିକିନା ଇସିଆଇଙ୍କ ପାଖକୁ ଆସିଥିଲୁ, ଡକ୍ଟର ଅମର ପଟ୍ଟନାୟକଙ୍କର ନେତୃତ୍ୱରେ, ଯିଏ ଆଇଆରଏସ୍, ଯିଏ ଆମ ଦଳର ଉପସଭାପତି। Tit by tit, bit by bit, କୋଉ ବୁଥରେ କେତେ, ପୁରା ବଞ୍ଚ ଅଫ ପେପର ନେଇକି ତଥ୍ୟ ଏବଂ ପ୍ରମାଣ ସହିତ ଆମେ ମାଗିଥିଲୁ ତାଙ୍କୁ କିଛି ଡାଟା, କିଛି ଇଏରେ କନଷ୍ଟିଚୁଏନ୍ସିରେ ଯୋଉଠି ଆମର ଡାଉଟ ଥିଲା। ଆଜି ନୁହେଁ, 6 ମାସ ପୂର୍ବରୁ ଆମେ ଆସିଥିଲୁ। ସେତେବେଳେ ମଧ୍ୟ ଆମେ କହିଥିଲୁ ଭୋଟ ଚୋର, ଚୋର ସରକାର। ମୁଁ ସବୁବେଳେ କହେ ଭୋଟ ଚୋର। ଏ ଚୋର ସରକାରର ମୁଖା ଦେଖନ୍ତୁ କେମିତି ଖୋଲୁଛି ଧୀରେ ଧୀରେ। କିନ୍ତୁ ଆମକୁ କିଛି ତଥ୍ୟ ମିଳିଲା ନାହିଁ। ଏତେ ଡାଟା ଦେଇକି ମଧ୍ୟ, ଗଣି ଗଣିକି ଦେଇକି ମଧ୍ୟ ଆମକୁ କିଛି ଡାଟା ସେତେବେଳେ ମିଳିଲା ନାହିଁ, ଆଜି ପର୍ଯ୍ୟନ୍ତ ମଧ୍ୟ ମିଳିଲା ନାହିଁ। ଆଜ୍ଞା, ଓଡ଼ିଶାରେ ଆଭରେଜ 11ରୁ 12% ଭୋଟ ଅଧିକା ଗଣା ହେଇଛି, ପଡ଼ିଛି। ଭୋଟ ପଡ଼ିନି ମାନେ ଯୋଉ ଭୋଟ କାଉଣ୍ଟେଡ, ଭୋଟ କାଷ୍ଟେଡ ଭିତରେ ଆଭରେଜ 12% ଭୋଟ ଅଧିକା ଅଛି। କୁଆଡୁ ଆଇଲା ସେ 12% ଭୋଟ? କିଏ ଦେଲା ସେ 12% ଭୋଟ? ସରକାରଙ୍କ ଚାପରେ ଚେପା କମିଶନର ଆମକୁ ଦେଲେ ନାହିଁ। ସବୁ ଜାଗାରେ ମୁଁ ଅନ୍ ଆନ୍ ଆଭରେଜ କହିଲି। କେଉଁଝର ସଦର ଖୋଦ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ 28%। ମୋ ଜିଲ୍ଲା ଯାଜପୁର କଥା ମଧ୍ୟ ଦେଖନ୍ତୁ, ଅନେକ ଜାଗାରେ ଆଜ୍ଞା କୋଉ ଭଳି ଅବସ୍ଥା କରାଯାଇଛି। ଆମକୁ ତଥ୍ୟ ଦେଲେ ନାହିଁ ଆଜ୍ଞା। ତଥ୍ୟ ଆମେ କିଛି ମାଗିଥିଲୁ, ଏଇ ଯୋଉ ବୁଥ ଗୁଡାକରେ ଯେ ଭ୍ୟାରି କରୁଛି ଡାଟା, ଭୋଟ କାଷ୍ଟେଡ ଆଉ ଭୋଟ କାଉଣ୍ଟେଡ ଭିତରେ, ଆମେ ତଥ୍ୟ ମାଗିଥିଲୁ, ତଥ୍ୟ ଦେଲେ ନାହିଁ ଆଜ୍ଞା। କେମିତି ଦେବେ? କେମିତି ଦେବେ? ଦେଖୁନାହାନ୍ତି ଆଜ୍ଞା। ଆଜି ଦେଖାଉଛ କଣ ନା କୋଉଠି ମହାରାଷ୍ଟ୍ର, କୋଉଠି କର୍ଣ୍ଣାଟକ, କୋଉଠି ବିହାର, ଏ ଭୋଟର ଲିଷ୍ଟ ଆଜି ଦେଖାଉଛ। କାହିଁ ଓଡ଼ିଶାରେ ଯେତେବେଳେ ହେଇଥିଲା, ଓଡ଼ିଶା କଥାରେ ତ କିଛି ଦେଖେଇ ନଥିଲ। ସେତେବେଳେ ତ ମୁହଁ ପୁରା ଚୁପ୍। ପର ପୁଅ ମଲା ନରକ ବାହାରେ ବାହାରେ ଗଲା। କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର ଦେଖେଇବ, କିନ୍ତୁ ଘର କଥା ଦେଖେଇବ ନାହିଁ। ବିସ୍କୁଟ ମିଡିଆ ଘର କଥା ଦେଖେଇବ ନାହିଁ। କେମିତି ନା ଯଦି ଦେଖେଇବ ପୁଣି ପାଣ୍ଡିଆନକୁ ଭିଲିଆନ କେମିତି କରିବ? ଯଦି ଦେଖେଇବ ସତ, ପୁଣି ପାଣ୍ଡିଆନକୁ ଭିଲିଆନ କେମିତି କରିବ? ଆରେ ଏଇଥିରୁ ବୁଝି ଯାଆନ୍ତୁ, ପାଣ୍ଡିଆନ ଯୋଉ ବୁଲୁଥିଲେ ସବୁ ଭଲ, ମାନେ ଯୋଉ ଜାଗାରେ ବୁଲିଛନ୍ତି, ଆପ୍ଲିକେସନ ସଂଗ୍ରହ କରିଛନ୍ତି, ଯାହା କରିଛନ୍ତି, ସବୁ ଜାଗାରୁ ଆମର ଭୋଟ ଆସିଛି। ଇଏ ତାଙ୍କୁ ଭିଲିଆନ ଆଉ ଦେଖାଇ ପାରିବେନି ନା, ତା ମୁଣ୍ଡରେ ନଡିଆ ବାଡେଇକି ଦୋଷ ଲଦି ପାରିବେନି ନା, ପାଣ୍ଡିଆନ ପାଇଁ, ପାଣ୍ଡିଆନ ପାଇଁ, ପାଣ୍ଡିଆନ ପାଇଁ ଏଟା କହିପାରିବେନି ନା। ଇଏ ତ ବିସ୍କୁଟ ମିଡିଆ। ସେଥିପାଇଁ ମୁଁ କହେ, ଯଦି ଯୋଉ ବିଧାୟକ ମାନେ ଆମର 10,000ରୁ କମ ଭୋଟରେ ହାରିଛନ୍ତି, ସମସ୍ତେ ଜିତିଛନ୍ତି, ସମସ୍ତେ ଜିତିଛନ୍ତି। ଆମେ ସେଇଥିପାଇଁ ମାଗିଥିଲୁ ଡାଟା, ଆମକୁ ମିଳିଲାନି। ସମସ୍ତେ ଜିତିଛନ୍ତି। ଯାହା ପାଣ୍ଡିଆନ ଆକଳନ କରିଥିଲେ, ଯଦି ସେଇଟା ଦେଖାଯାଏ 114 ସିଟ୍ ଆମେ ପାଇଥାନ୍ତୁ। ଆମର 114 ସିଟ୍, ଆମେ ଏମଏଲଏ 114 ପାଇଥାନ୍ତୁ, ଯଦି ଏ ଭୋଟର ହେରାଫେରି ହେଇନଥାଏ। ଏଇ ଭୋଟର ହେରାଫେରି କରିଛ, ଯୋଉଥିପାଇଁ କି ଆଜି ତମେ ଆମକୁ ଡାଟା ଦେଇପାରୁନା। 12%, କୋଉଠି 18%, କୋଉଠି 28%। ସେଇଥିପାଇଁ ଆଉ ଗୋଟେ କଥା କଣ ନା, ପ୍ରତିଯୋଗିତା ଚାଲିଲା, ଷ୍ଟୁଡିଓ ପ୍ରତିଯୋଗିତା, ବିସ୍କୁଟ ମିଡିଆଙ୍କ ଭିତରେ ପ୍ରତିଯୋଗିତା ଚାଲିଲା। କଣ ନା, ଇଏ କହିବ ମୁଁ ଷ୍ଟୁଡିଓରେ ବସିକି ଆଲୋଚନା କରିକି ସରକାର ଆଣିଛି, ସିଏ କହିବ ମୁଁ ଷ୍ଟୁଡିଓରେ ବସିକି ଆଲୋଚନା କରିକି ସରକାର ଆଣିଛି, ସିଏ କହିବ ମୁଁ ଷ୍ଟୁଡିଓରେ ବସିକି ଆଲୋଚନା କରିକି ସରକାର ଆଣିଛି। ସେ ପ୍ରତିଯୋଗିତା ଚାଲିଲା, ସରକାର କିଏ ଆଣିଛି, ସରକାର ମୁଁ ଆଣିଛି। ଏଇ ପ୍ରତିଯୋଗିତା ଚାଲିଲା ବିସ୍କୁଟ ମିଡିଆଙ୍କ ଭିତରେ। ଆରେ ବିଜେପିର ସ୍ଥାୟିତ୍ୱ, ବିସ୍କୁଟ ମିଡିଆର ଦାୟିତ୍ୱ ଏ ନା, ସେଇଥିପାଇଁ ଆପଣମାନେ ଦେଖେଇ ପାରିବେ ନାହିଁ। ଆଉ ଗୋଟେ କଥା, ଆପଣ କାହିଁ ଦେଖେଇବେ ନାହିଁ ଭୋଟ ଚୋରି କଥା? ଆପଣ ଯଦି ଦେଖାଇବେ, ଇଏ ଯୋଉ ସ୍ଥାୟିତ୍ୱ କାମ ନେଇଛନ୍ତି ସେଇଟା ଆଉ ରହିବନି, ଆପଣ ଆଉ ତାଙ୍କୁ ପ୍ରଶ୍ନ ପଚାରି ପାରିବେନି, ବିରୋଧୀଙ୍କ ଉପରେ ଦୋଷ ଲଦିବେ। ଲୋକଙ୍କ ପାଖକୁ ମାନେ କାହିଁକି ଆପଣ ଯଦି ଭାରତୀୟ ଜନତା ପାର୍ଟିକି ପ୍ରଶ୍ନ ପଚାରିଦେବେ, ଲୋକ ମଧ୍ୟ ଚାଲାକ ହେଇଯିବେ ନା, ଲୋକ ମଧ୍ୟ କହିବେ ନା, ଆରେ ଆରେ ଦେଖ ଭୋଟ ଚୋର ସରକାର, ଭୋଟ ଚୋରି କରିକି ଜିତିଛନ୍ତି, ଏଇମାନେ ତାଙ୍କୁ ଜିତେଇଛନ୍ତି। ତେଣୁ ତମେ ଏ କଥା ଆଉ ଓଡ଼ିଶାରେ ଦେଖେଇ ପାରୁନା କି ଦେଖେଇ ପାରିବ ନାହିଁ ବିସ୍କୁଟ ମିଡିଆ। ଆଉ ଜଣେ ତ ଯିଏ କରିଥିଲା, ଯୋଉ ମୁଖ୍ୟ ଯିଏ ମୁଖ୍ୟ ଖଳନାୟକ ଯିଏ କରିଥିଲା, ଦେଖିଥିବେ ଆପଣ, ସିଏ ମଧ୍ୟ ଯାଇକି ମୁଖ୍ୟମନ୍ତ୍ରୀଙ୍କର ଅଫିସରେ ଯୋଗ ହେଇଯାଇଥିଲେ, ହେଇନଥିଲେ? କର୍ମଫଳ ଏମିତି ପଡିଲା ସିଧା ଏଠି, କର୍ମଫଳ ଏମିତି ପଡିଲା। ଏ କିଛି ହେଇନି, ଆହୁରି କର୍ମଫଳ ଭୋଗିବେ, ମନେ ରଖିଥାନ୍ତୁ, ଆହୁରି କର୍ମଫଳ ଭୋଗିବେ। ଇଏ ଯୋଉ ଭଳି ଭାବରେ ଭୋଟ ଚୋରି କରିକିନା ଲୋକଙ୍କର ବିଶ୍ୱାସ ଜିତି ନାହାନ୍ତି ଏମାନେ, ଲୋକଙ୍କ ବିଶ୍ୱାସ ନ ଜିତି ଭୋଟ ଚୋରି କରି ସରକାରକୁ ଆଇଛନ୍ତି। ଯଦି ଆଙ୍କ କଥା ଇଏ ଦେଖେଇଦେବେ, ତାହେଲେ ଏମାନେ ଲୋକ ବୁଝିଯିବେ, ଆରେ ଭୋଟ ଚୋରି କରିକି ହେଇଛନ୍ତି, ଏମାନଙ୍କୁ ଯେତେ ଯାହା କଲେ ମଧ୍ୟ ଲୋକ ଆର ଜବାବ ଦେଇଦେବେ। ସେଥିପାଇଁ ଏମାନେ ଓଡ଼ିଶା ବିଷୟରେ ଦେଖଉନାହାନ୍ତି। କଣ ଦେଖାଉଛନ୍ତି ଦେଖନ୍ତୁ, ଏବେ 2 ଦିନ ହେଲା ନୂଆ ନୂଆ କରି କର୍ଣ୍ଣାଟକ, ବିହାର, ମହାରାଷ୍ଟ୍ର ଏଇଟା ଦେଖାଉଛନ୍ତି। କ୍ରେଡିଟଟା ଆଉ ବିସ୍କୁଟ ମିଡିଆ ମାରିପାରିବନି। ଆଉ ଗୋଟେ କଥା ହେଲା, ବିଜେଡି ଲୋକ ସବୁ ଜାଣିଯିବେ ଯେ ଆରେ ଏଇଥିପାଇଁ ଆମେ ହାରିଛୁ, ଏମିତି କରିକି ଆମକୁ ହରା ହେଇଛି। ତେଣୁ ବିଜେଡି ଭିତରେ ଯୋଉ ଅନ୍ତର୍କନ୍ଦଳ ଜାଣି ଜାଣିକି ଲଗେଇବାକୁ, ଯୋଉ ଆକୁ ତା କଥା, ତାକୁ ତା କଥା, ଆରେ ତମକୁ ଇଏ ହରେଇଲା, ତମକୁ ସିଏ ହରେଇଲା, ଯୋଉ ଗୋଳିଆ ଘଣ୍ଟା କରିକିନା ଯୋଉ କରିବା ପାଇଁ ଚେଷ୍ଟା କରାଯାଉଛି, ଯିଏ କରୁଛନ୍ତି ଏଇ ବିସ୍କୁଟ ମିଡିଆ, ଯେ ତମେ ହାରିଗଲ, ଆ ବିରୁଦ୍ଧରେ କହ, ତା ବିରୁଦ୍ଧରେ, ତା ବିରୁଦ୍ଧରେ କହ, ଏଗୁଡା ଆଉ କରିପାରିବେନି। କାହିଁକି ନା ଆମର ବିଜେଡିର ଯୋଉମାନେ ରହିଲେ ସେମାନେ ଜାଣିଯିବେ ସତ ପଦାରେ ପଡିଗଲା ପରେ ଯେ ଇଏ ଆମେ ହାରିନୁ, ଆମକୁ ଏଇଭଳି ଭାବରେ ହରା ହେଇଛି, ଆମ ଦଳରେ ଏଇଭଳି ଭାବରେ ଆମକୁ ସମସ୍ତଙ୍କୁ ହରା ହେଇଛି। ଆଉ ଗୋଟେ କଥା କହିଲି, ସାଧାରଣ ଲୋକଙ୍କ ପାଖକୁ ଗଲେ ଲୋକ ବୁଝିଯିବେ, ଲୋକ ବୁଝିଯିବେ ବିସ୍କୁଟ ମିଡିଆରେ ଚାଲ। ପୁଣି ଲୋକ ଅନେଇକି କଣ କରିବେ ସାଧାରଣ ଲୋକ? ପୁଣି ଲୋକ ଅନେଇକି ଆଙ୍କୁ ଅନେଇଥିବେ, ଆରେ ଆରେ ଏଇ ତ ବିସ୍କୁଟ ମିଡିଆ, ଆଉ ଏଇ ତ ହଉଛନ୍ତି ଭୋଟ ଚୋର, ଏଇମାନଙ୍କୁ 29ରେ ଭଲ କି ବାଗେଇକି ପାନେ ଦବା, ଭଲ କି ବାଗେଇକି ପାନେ ଦବା। ତେଣୁ ଆଜ୍ଞା ଦେଖନ୍ତୁ, ଆମେ ଏବେ ମଧ୍ୟ ଏବେ ଏତେ ଚୋରି କଲା ପରେ ମଧ୍ୟ ଆମେ ଅଧିକା ଭୋଟ, ଭାରତୀୟ ଜନତା ପାର୍ଟି ଠାରୁ ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜ ଅଧିକା। ସେଇଥିରୁ ବୁଝିଯାଆନ୍ତୁ ଇଏ ଭୋଟ ଚୋର। ଆଜି ଏ ବିସ୍କୁଟ ମିଡିଆ ଦେଖାଉଛି କର୍ଣ୍ଣାଟକ, ମହାରାଷ୍ଟ୍ର ଆଉ ବିହାର, ଏଗୁଡା ଦେଖାଉଛି, ଆଉ ଓଡ଼ିଶା ଓଡ଼ିଶା ବେଳକୁ ନାହିଁ, ଦେଖେଇବ ନାହିଁ, ଦେଖେଇବ ନାହିଁ। ସେଇଥିପାଇଁ ଆଜ୍ଞା ମୁଁ କହିଲି, ପ୍ରତିଯୋଗିତା ଚାଲିଥିଲା ବିସ୍କୁଟ ମିଡ଼ିଆ ଭିତରେ, କିଏ ଆଗକୁ ରହିବ, କିଏ ଇଏ କରିବ, କିଏ କହିବ ମୁଁ ସରକାର ଆଣିଛି। ଏଇ ପ୍ରତିଯୋଗିତା ଚାଲିଥିଲା, ଏଇ ପ୍ରତିଯୋଗିତା ହଉଛି। ଆଉ ତଥ୍ୟ ସାଙ୍ଗରେ କହିଛି, ଭୋଟ ଚୋର ସରକାର, ଭୋଟ ଚୋର ସରକାର, ଭୋଟ ଚୋର ସରକାର। କିନ୍ତୁ ବିସ୍କୁଟ ମିଡ଼ିଆ ଦେଖେଇବନି। ଦେଖେଇଦେଲେ କଣ ହବ? ଆଉ ବିଜେପିର ବିରୁଦ୍ଧରେ କହିପାରିବନି। ବିଜେପି ବିରୁଦ୍ଧରେ କହିବାର ଜୁ ନାହିଁ ଏମାନଙ୍କର। ମୁଁ ସେଥିପାଇଁ କହିଲି ନା, ପର ପୁଅ ମଲା ନା ରୋଗ ବାରେ ବାରେ ଗଲା। ଘର କଥା ଦେଖେଇବେନି, ଓଡ଼ିଶା କଥା ଦେଖେଇବେନି। କଣ କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର ଏଇ କଥା ଦେଖେଇବେ। ଆରେ ଏଇଥିପାଇଁ ଦେଖେଇ ପାରିବେ ନାହିଁ, ଆଙ୍କର ଯଦି ଏଠି ଦେଖେଇଦେବେ ଇଏ ଆଉ ବିଜେପି କି ବିରୋଧ କରିପାରିବେନି ଆଜ୍ଞା। ସେଇ କାହିଁକି ଦେଖନ୍ତୁ, ସେଇ ବିଜେପି ଯେଉଁମାନେ ଯାହାକୁ ଆଜି ଲୁଚେଇକି ରଖୁଛନ୍ତି, ସେଇମାନଙ୍କ ଭିତରେ ଆଜ୍ଞା ଶକୁନି ଅଛନ୍ତି। ସେଇଠି ଦୁଶାସନ, ସେଇଠି ଦୁର୍ଯ୍ୟୋଧନ। ଆରେ କୌରବ ବଂଶ ପରା, କୌରବ ବଂଶ। ଆରେ ହସ୍ତିନାପୁରର ମାନେ ଇଏ କୋଉଠୁ ଯାଉଛି ନିର୍ଦ୍ଦେଶ? ଦିଲ୍ଲୀରୁ ହସ୍ତିନାପୁର କୌରବ ବଂଶକୁ ନିର୍ଦ୍ଦେଶ ଯାଉଛି, ତାପରେ ସେଠି ଯାହା କାମ ହଉଛି ଆଜ୍ଞା। କୌରବ ବଂଶ କଣ କରିଛନ୍ତି? କୌରବ ବଂଶ ଚକ୍ରାନ୍ତ କରି, ଚକ୍ରବ୍ୟୁହ ରଚନା କରି, ଯୋଉ ଘର ରଚନା କରି, ସବୁ କରିକିନା କଣ କରିଛନ୍ତି ନା ପାଣ୍ଡବ ମାନଙ୍କୁ ଅଜ୍ଞାତବାସରେ ରଖିଛନ୍ତି, ପାଣ୍ଡବ ମାନଙ୍କୁ ଅଜ୍ଞାତବାସରେ ରଖିଛନ୍ତି। ମୁଁ ଏବେ ମଧ୍ୟ କହୁଛି ଆଜ୍ଞା, ଇଏ ଭୋଟ ଚୋର ସରକାର, ଭୋଟ ଚୋର ସରକାରର ମୁଖା ଖୋଲନ୍ତୁ, ଦେଖି ରଖନ୍ତୁ କେମିତି ଭୋଟ ଚୋରି କରୁଛନ୍ତି। ଇଏ ଭୋଟ ଚୋରି କରିକି ଆଇଛନ୍ତି। ଇଏ ଲୋକଙ୍କ ସରକାର ନୁହେଁ, ଇଏ ଲୋକଙ୍କ ଦୁଃଖ ବୁଝିବାକୁ ସରକାର ହେଇନାହାନ୍ତି। ଚୋର ସରକାର, ମଣିଷ ମରା ସରକାର, ଇଭିଏମ ଟାମ୍ପରିଂ କରିକି ହେଇଥିବା ସରକାର। ଆଉ ଅନ୍ଧଭକ୍ତ କହୁଛନ୍ତି ତମେ ପ୍ରତ୍ୟାଖ୍ୟାତ ହେଇଛ। ଆରେ ଆମେ ପ୍ରତ୍ୟାଖ୍ୟାତ ହେଇନୁ, ଆମେ ଏବେ ମଧ୍ୟ କହିବୁ ଲୋକଙ୍କ ହୃଦୟରେ ଅଛୁ। ଦେଖନ୍ତୁ, ମୋର ନେତା ଯେତେବେଳେ ଯାଉଛନ୍ତି ଲୋକାରଣ୍ୟ ହେଇଯାଉଛି। ଲାଜ ଲାଗୁନି ଟିକେ ଆପଣ କହୁଛନ୍ତି ଆପଣଙ୍କୁ? ଏଇଥିପାଇଁ ମୁଁ କହୁଛି, ଏମାନଙ୍କୁ ଚିହ୍ନି ରଖନ୍ତୁ, ଏ ଭୋଟ ଚୋର ସରକାରକୁ ଚିହ୍ନି ରଖନ୍ତୁ। ଏବଂ ଆଉ ଏଇ ଯୋଉ ତେଲମରା, ଯୋଉ ବିସ୍କୁଟ ମିଡିଆ, ଯୋଉମାନଙ୍କୁ କହିଲେ ବହୁତ ବାଧୁଛି ଆଜ୍ଞା, ଏଇ ହିଁ ଆପଣଙ୍କ ଠାରୁ ଆପଣଙ୍କର ନବୀନ ପଟ୍ଟନାୟକକୁ ଛଡେଇ ନେଇଛନ୍ତି। ଉଚିତ ଜବାବ ଦେବେ, ଏମାନଙ୍କୁ ଉଚିତ ଜବାବ ଦେବେ।